ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଜେଏସ୍ଡବ୍ଲ୍ୟୁର ବୃହତ୍ ସମନ୍ୱିତ ସବୁଜ ଇସ୍ପାତ ନିର୍ମାଣ କମ୍ପ୍ଲେକ୍ସ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଗତସିଂହପୁର ଜିଲ୍ଲା ଏରସମା ତହସିଲ ଅନ୍ତର୍ଗତ ଢିଙ୍କିଆ ନୂଆଗାଁ ଓ ଗଡ଼କୁଜଙ୍ଗ ପଞ୍ଚାୟତରେ ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍ ଲିମିଟେଡ୍ ପକ୍ଷରୁ ନିର୍ମାଣ ହେବାକୁ ଥିବା ଗ୍ରୀନଫିଲ୍ଡ ସମନ୍ୱିତ ଇସ୍ପାତ ପ୍ରକଳ୍ପ, ନିଜସ୍ୱ ଜେଟି ଏବଂ ଏକ ଅକ୍ଷୟ ବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ରର ଶିଳାନ୍ୟାସ କରିଛନ୍ତି। ବାଲିକୁଦା ଏରସମା ବିଧାୟକ ତଥା ଜଗତସିଂହପୁର ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁନନ୍ଦନ ଦାସଙ୍କ ଅଧ୍ୟକ୍ଷତା କରିବା ସହିତ ସ୍ୱାଗତ ଭାଷଣ ଦେଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଲେ ଯେ ଜଗତସିଂହପୁର ଆସିଲେ ତାଙ୍କର ସ୍ୱର୍ଗତ ବିଜୁବାବୁଙ୍କ କଥା ମନେପଡ଼େ। 60 ଦଶକରେ ବିଜୁବାବୁ ପାରାଦୀପ ବନ୍ଦର ପ୍ରତିଷ୍ଠାର ସିଦ୍ଧାନ୍ତ ନେଇ ଓଡ଼ିଶାର ଇତିହାସ ଓ ବିକାଶରେ ଏକ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରିଥିଲେ, ଯାହାଫଳରେ ଆଜି ପାରାଦୀପ ପୂର୍ବ ଭାରତର ଏକ ପ୍ରମୁଖ ଔଦ୍ୟୋଗିକ କେନ୍ଦ୍ର ତଥା ବନ୍ଦର ସହର ଭାବେ ପରିଚିତ ହୋଇପାରିଛି। ଆଜି 65,000 କୋଟି ଟଙ୍କା ବିନିମୟରେ ନିର୍ମାଣ ହେବାକୁ ଥିବା ଏହି ସମନ୍ୱିତ ଇସ୍ପାତ ପ୍ରକଳ୍ପର ଶିଳାନ୍ୟାସ ସହ ରିନ୍ୟୁଇଫୁଏଲର ଗ୍ରୀନ୍ ଆମୋନିଆ ପ୍ଲାଣ୍ଟ ଏବଂ ସିଲ୍ସ ଇଣ୍ଡିଆର ଅତ୍ୟାଧୁନିକ ସାର କାରଖାନା ଶିଳାନ୍ୟାସ କରି ସେ ଅତ୍ୟନ୍ତ ଖୁସି ବୋଲି କହିଥିଲେ। Bureau report, Ekamra news.